ସେ ହେଉଛନ୍ତି ମାତା ବୁଢ଼ୀ ଠାକୁରାଣୀ। ସେଇ ବୁଢ଼ୀ ଠାକୁରାଣୀଙ୍କ ଉଦ୍ଦେଶ୍ୟରେ ଆଉ ଏକ ସୁନ୍ଦର ଭଜନ। ଆଶା କରେ ଏକ ଜୋରଦାର କରତାଳି ଟିକେ ଦେବେ। ଧନ୍ୟବାଦ। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ଯା ଦେବୀ ବୁଢ଼ୀ ଠାକୁରାଣୀ। ପତିତ ପାବନୀ ଯାତ୍ରା ବୁଢ଼ୀ ଠାକୁରାଣୀ।
ଯାହା ଭକ୍ତମାନେ ବହୁତ ଭିଡ଼।
ମୁଁ ହେଉଛି ଶ୍ୱେତା ମହାନ୍ତି, ଭୁବନେଶ୍ୱରରେ ରୁହେ। 9 ବର୍ଷ। ୟାର ପୂଜା ନାଁ ହେଉଛି ନବରାତ୍ରି ପୂଜା। ମୂଳ ଲକ୍ଷ୍ୟ ହେଉଛି କି ମାଆଙ୍କ ଚରଣରେ ସବୁ ସମର୍ପିତ ହେଇଯିବା, ମାଆଙ୍କ ପାଖରେ ସଦାବେଳେ ରହିବା।
ଆପଣ ଏତେ ମାଆଙ୍କୁ ବିଶ୍ୱାସ କରନ୍ତି ଯେ ମାଆଙ୍କ ପୂଜା ପାଇଁ ଆପଣ
ଆକ୍ଚୁଆଲି ମୋର ଜେଜେବାପା, ଜେଜେମା, ତାଙ୍କଠୁ ଆରମ୍ଭ ହେଇଛି ମାଆଙ୍କର ପୂଜା। ତ ସେବେଠୁ ଏବେ ଚାଲିଛି ଚାଲିଛି ପୂଜା କି ମାଆଙ୍କ ପାଖରେ ସଦାବେଳେ ରହୁ, ସେ ଆମ ସବୁ ଦୁଃଖ କଷ୍ଟ ନିଅନ୍ତୁ, ସଦାବେଳେ ଖୁସିରେ ରଖନ୍ତୁ। 8-9 ବର୍ଷ ହେଇଗଲାଣି। ହଁ।
ଦେଖିବା ଯେ ଆଧୁନିକ ଯୁଗରେ ଏଭଳି ପିଢ଼ି ପରେ ପିଢ଼ି ଧରି ରଖିବା ମୂଳ ଲକ୍ଷ୍ୟ କଣ?
ଯିଏ ନେକ୍ସଟ ଜେନେରେସନ୍ ଅଛନ୍ତି, ନୂଆ ଜେନେରେସନ୍, ତାଙ୍କୁ ଆମ ଟ୍ରେଡ଼ିସନ୍, ଆମ ପୂଜା ପାଠ କ'ଣ ତାଙ୍କୁ ଜଣେଇବା କି ମାଆଙ୍କର କ'ଣ ତାଙ୍କ ରିବାଜ, ତାଙ୍କ ସାହିତ୍ୟ କ'ଣ, ସେଇଟା ସବୁ ଜଣେଇବା ପାଇଁ ରଖିଛୁ ଏ ପୂଜା। ଆମେ ସବୁ ବର୍ଷ ଆୟୋଜନ କରୁ। ମା ଆଜି ବିଦାୟ ନେବେ ଯେହେତୁ, ସେଟା ତ ଆମ ପାଇଁ ବହୁତ ଦୁଃଖର ବିଷୟ, ବଟ୍ ଆମେ ଖୁସି ଖୁସିରେ ତାଙ୍କୁ ବିଦାୟ କରିବୁ। ଆଉ ଆର ବର୍ଷ ପୁଣି ଖୁସିରେ, ସବୁ ବର୍ଷ ଯେମିତି ସ୍ୱାଗତ କରୁ, ସେମିତି ଆର ବର୍ଷ ବି ତାଙ୍କ ସ୍ୱାଗତ କରିବୁ ଧୁମଧାମରେ। ତାଙ୍କ ପୂଜା ପୁରା ମନ ଦେଇ ନିଷ୍ଠାର ପୂର୍ବରେ କରିବୁ, ପୁଣି ବିଦାୟ କରିବୁ, ପୁଣି ଆର ବର୍ଷ ଏମିତି ଆମେ ତାଙ୍କୁ ଡାକିବୁ।
ଯେତେବେଳେ ନବରାତ୍ରି ଷ୍ଟାର୍ଟ ହେବାକୁ ୱାନ୍ ମନ୍ଥ ବଳିଥିଲା, ବହୁତ ଗୁଡ଼େ ପ୍ରିପାରେସନ୍ ଚାଲିଥିଲା କି କେମିତି କ'ଣ ଆମେ ନବରାତ୍ରି ସେଲିବ୍ରେଟ୍ କରିବୁ। ବହୁତ ଗୁଡ଼େ ଡିସ୍କସନ୍ କି କ'ଣ କ'ଣ ସବୁଦିନ ଭୋଜି ହେବ, କ'ଣ କ'ଣ ସବୁଦିନ ସଉଦା ଆସିବ, କ'ଣ କ'ଣ ହୋମ ସାମଗ୍ରୀ ଆସିବ, ମା କେଉଁ ଡ୍ରେସ୍ ପିନ୍ଧିବେ, କ'ଣ ଫୁଲ ସଜା ହେବ, କ'ଣ ଅର୍ଣ୍ଣାମେଣ୍ଟସ୍ ପିନ୍ଧିବେ, କେତେ ଜଣ ଆସିବେ। ବହୁତ ପ୍ରିପାରେସନ୍, ଡିସ୍କସନ୍ ଆଉ ସ୍ପେକୁଲେସନ୍ସ ଚାଲିଲା। ଆଣ୍ଡ ତାପରେ ନବରାତ୍ରି ଫର୍ଷ୍ଟ ଡେ ଷ୍ଟାର୍ଟ ହେଲା। ଆମେ ବହୁତ ଏକ୍ସାଇଟମେଣ୍ଟରେ ସବୁଦିନ ଟ୍ରାଏ କଲୁ ସେଲିବ୍ରେଟ୍ କରିବା ପାଇଁ ନବରାତ୍ରି ଯେତିକି ଭଲ ୱେରେ, ଆଉ ସବୁଦିନ ଆମର ବେଟର୍ ୱେରେ ଆମେ ସେଲିବ୍ରେଟ୍ କରି ଚାଲିଲୁ। ଆଣ୍ଡ ଅବଶ୍ୟ ଯେବେ କିଏ ଆମକୁ ଛାଡ଼ନ୍ତି, ଆମକୁ ବହୁତ ଦୁଃଖ ହୁଏ। ତ ସିନ୍ସ ଆଜି ଶେଷ ଦିନ, ତ ଆଜି ମା ଯାଉଛନ୍ତି ଆମ ଘରୁ, ତ ଆମକୁ ଦୁଃଖ ହେବ, ବଟ୍ ଆମେ ତାଙ୍କୁ ଭଲ କିନା ବିଦା କରିବା। ଆଣ୍ଡ ଯେମିତି ଆମେ ସବୁ ବର୍ଷ ତାଙ୍କୁ ବହୁତ ଖୁସିରେ welcome କରୁ, ନେକ୍ସଟ ଇୟର୍ ବି ଆମେ ସେମିତି welcome କରିବୁ।
ଦରକାର। ଆକ୍ଚୁଆଲି ଆମ ନ୍ୟୁ ଜେନେରେସନ୍ ଆଜିକାଲି ସେଠାରୁ ଡାଇଭର୍ଟ ହେଉଛନ୍ତି, କିନ୍ତୁ ଏବେ ଦେଖନ୍ତୁ, ଏବେ ଧୀରେ ଧୀରେ ସବୁ ଲୋକ ସେମାନେ ଏବେ ମାନେ ଧର୍ମ ଆଡ଼କୁ ଟିକେ ଆସିଲେଣି। ଏବେ ବି ଇଭିନ୍ ମୋର ଦେଖନ୍ତୁ, ଆମର ଏଇ ପୂଜାରେ ଦେଖନ୍ତୁ, ଆମର ସାଙ୍ଗମାନେ ଯେଉଁ ବାହାରୁ ରାଜସ୍ଥାନରୁ ସେମାନେ ବି ଆସିଛନ୍ତି ସବୁ। ଇଭେନ୍ ମୋ ଇଏ ଯେଉଁ ଫ୍ୟାମିଲି ଆସିଛନ୍ତି, ସେମାନେ ଯେଉଁ ରାଜସ୍ଥାନରୁ, ମଧ୍ୟପ୍ରଦେଶ, ସେମାନେ ବି ସବୁ ଡାକିଛନ୍ତି, ଡକୁ ସେମାନେ।
କହିବା ଯେ ଏଇଟା ଗୋଟେ ଯେମିତି କହୁଥିଲେ ଗେଟ୍ ଟୁଗେଦର, ମାନେ ଏଇ ନବରାତ୍ରି ଆସିଲେ ହିଁ ଗେଟ୍ ଟୁଗେଦର ହୁଏ ନା ଅଲଗା?
ନାଇଁ, ଅଲଗା ସମୟରେ ହୁଏ ଏଇଟା, କିନ୍ତୁ ନବରାତ୍ରି ଆମେ ଗୋଟେ ଧାର୍ମିକ ୱେରେ ହୁଏ। ସେଇଟା ଯେଉଁ ଗେଟ୍ ଟୁଗେଦର ଆମେ ହୁଏ, ସେଇଟା ଅଲଗା ଉପରେ ହୁଏ, କିନ୍ତୁ ଏଇଟା ଧାର୍ମିକ ଗେଟ୍ ଟୁଗେଦର ହୁଏ।